ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord. Hallelujah. ଈଶ୍ୱର ଜଗତକୁ, ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଏତେ ପ୍ରେମ କଲେ ଯେ ସେ ଆମ୍ଭମାନଙ୍କୁ ବଡ଼ ଗୋଟିଏ ଦାନ ଦେଲେ, ତାଙ୍କର ଏକମାତ୍ର ପୁତ୍ରଙ୍କୁ। ଆଉ ସେ ପୁତ୍ର ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କ ଜୀବନୀ ଆମ୍ଭମାନଙ୍କୁ ଦାନ କଲେ, ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ସେ ବଳି ଦେଲେ। ପ୍ରେମ ଓ ସେ ପ୍ରେମ ବିଷୟରେ ତାଙ୍କର ଅତି ପ୍ରିୟ ପ୍ରେରିତ ଯୋହନ କ'ଣ କହୁଛନ୍ତି, ତାହା ଆମେ ଶୁଣିବା। ପ୍ରଥମ ଯୋହନ ଅଧ୍ୟାୟ 4 ପଦ ସଂଖ୍ୟା 19ରୁ। ଈଶ୍ୱର ହିଁ ପ୍ରେମ, ସୁତରାଂ ଯେ ପ୍ରେମ କରେ ସେ ଈଶ୍ୱରଙ୍କଠାରେ ବାସ କରେ ଏବଂ ଈଶ୍ୱର ତାଠାରେ ବାସ କରନ୍ତି। Praise the Lord. Hallelujah. ମାନେ ଈଶ୍ୱରଙ୍କଠାରେ ବାସ କରିବା ପାଇଁ, ଈଶ୍ୱର ଆମ୍ଭମାନଙ୍କଠାରେ ବାସ କରିବା ପାଇଁ ଥିବା ଗୋଟିଏ ସର୍ଟକଟ୍ ପ୍ରେମ। ଈଶ୍ୱର ହିଁ ପ୍ରେମ। ସୁତରାଂ ଯେ ପ୍ରେମ କରେ ସେ ଈଶ୍ୱରଙ୍କଠାରେ ବାସ କରେ ଏବଂ ଈଶ୍ୱର ତାଠାରେ ବାସ କରନ୍ତି। ଏହିପରି ପ୍ରେମ ଆମ ମଧ୍ୟରେ ପୂର୍ଣ୍ଣତା ଲାଭ କରିଅଛି। ଏଣୁ ଆମେ ଭରସାର ସହ ବିଚାର ଦିନରେ ସମ୍ମୁଖୀନ ହୋଇପାରିବା, କାରଣ ଏହି ଜଗତରେ ସୁଦ୍ଧା ଆମ ତାଙ୍କ ସଦୃଶ ହୋଇପାରୁଛୁ। ପ୍ରେମରେ ଭୟର ସ୍ଥାନ ନାହିଁ, କିନ୍ତୁ ପ୍ରକୃତ ପ୍ରେମ ସମସ୍ତ ଭୟ ଦୂର କରେ, କାରଣ ଦଣ୍ଡ ହେତୁ ଭୟ ହୋଇଥାଏ ଏବଂ ଯେ ଭୟ କରେ ସେ ଏପର୍ଯ୍ୟନ୍ତ ପ୍ରେମରେ ପୂର୍ଣ୍ଣତା ଲାଭ କରି ନାହିଁ। ଆମେ ପ୍ରେମ କରୁ କାରଣ ଈଶ୍ୱର ପ୍ରଥମେ ଆମକୁ ପ୍ରେମ କଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଆମକୁ ପ୍ରେମ କଲେ, ତେଣୁକରି ଏକା ସେ ଆମ୍ଭମାନଙ୍କୁ ସୃଷ୍ଟି କଲେ, ଆମ୍ଭମାନଙ୍କୁ ଗୋଟିଏ ପରିବାର ଦେଲେ, ବିଶ୍ୱାସ ଦେଲେ। ଯାହା ସବୁ ଆଜିକାଲି ଆମର ଅଛି, ସବୁ ଈଶ୍ୱର ଆମକୁ ପ୍ରଦାନ କରିଛନ୍ତି। କାହିଁକି? ଈଶ୍ୱର ଆମକୁ ପ୍ରେମ କରୁଛନ୍ତି। Praise the Lord. Hallelujah. କେହି ଯଦି କହେ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଅଥଚ ତାର ଭାଇ ଓ ନା ଭଉଣୀକୁ ଘୃଣା କରେ, ତେବେ ସେ ମିଥ୍ୟାବାଦୀ। କାରଣ ଯେଉଁ ଭାଇ ଓ ଭଉଣୀକୁ ସେ ଦେଖୁଛି, ସେମାନଙ୍କୁ ଯଦି ପ୍ରେମ କରୁନାହିଁ, ତେବେ ଯେଉଁ ଈଶ୍ୱରଙ୍କୁ ସେ ଦେଖିପାରୁନାହିଁ ତାକୁ କିପରି ପ୍ରେମ କରିପାରିବ? ଆମ୍ଭମାନେ ତାହାଙ୍କଠାରୁ ଏହି ଆଜ୍ଞା ପାଇଅଛୁ ଯେ ଈଶ୍ୱରଙ୍କୁ ପ୍ରେମ କରେ ସେ ନିଜ ଭାଇ ଓ ଭଉଣୀକୁ ମଧ୍ୟ ପ୍ରେମ କରିବା ଆବଶ୍ୟକ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଇହୁଦୀ ଧର୍ମରେ ଥିବା ପରମେଶ୍ୱରଙ୍କର 10 ଆଜ୍ଞା, ତାହା ଇହୁଦୀ ଲୋକମାନେ ତାହା କେମିତି ପାଳନ କରିବା, ଏମିତି ସେମିତି କରି କରି ପ୍ରାୟ 613ଟି ନିୟମ ଆଡ଼କୁ ସେମାନେ ବଢ଼େଇଥିଲେ। 613ଟି ଆମେ ଜାଣୁଛୁ। ତାହା ପ୍ରକୃତରେ ସେହି ପରମେଶ୍ୱରଙ୍କର 10 ଆଜ୍ଞା କାକା ସେମାନେ ସେଗୁଡ଼ିକ କେମିତି ପାଳନ କରିବା ସେ ବିଷୟରେ ଯାଇକି ସେଠି ପହଞ୍ଚିଲେ। ତାପରେ ପ୍ରଭୁ କ'ଣ କଲେ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 34ରୁ। ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର।
ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତାଗଣ ଆଧାରିତ। Praise the Lord. Hallelujah, hallelujah. ପରମେଶ୍ୱରଙ୍କ ଦଶାଜ୍ଞା, ସେଇ ଦଶ ଆଜ୍ଞାକୁ ସଦାପ୍ରଭୁ ଦୁଇ ଆଦେଶରେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର, ଆଉ ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରେମ, ପ୍ରେମ, ପ୍ରେମ। ଆଉ ଏଇଠି ପ୍ରେମ ବିଷୟରେ ଆସିଲା ବେଳେ ଆମେ ଶୁଣିଲୁ, ଯୋହନ ଯେଉଁଆଡ଼େ ସୁସମାଚାର ଗୁଡ଼ିକରେ ସବୁ ସେ ଲେଖୁଥାଏ, ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରୁଥିଲେ, ସେଠି ସେ ଆଜି ଆମ୍ଭମାନଙ୍କୁ ଆପଣମାନଙ୍କୁ ଦେଉଥିବା ଦୃଢ଼ ଗୋଟିଏ ଶିକ୍ଷା, ଭଲ ଗୋଟିଏ ଶିକ୍ଷା ଶୁଣିବା। ପ୍ରଥମ ଯୋହନ ଅଧ୍ୟାୟ 4 ପଦ ସଂଖ୍ୟା 20। କେହି ଯଦି କହେ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଅଥଚ ତାର ଭାଇ ଓ ଭଉଣୀକୁ ଘୃଣା କରେ, ତେବେ ସେ ମିଥ୍ୟାବାଦୀ, ମିଛୁଆ। କାରଣ ଯେଉଁ ଭାଇ ଓ ଭଉଣୀକୁ ସେ ଦେଖୁଛି ସେମାନଙ୍କୁ ଯଦି ପ୍ରେମ କରୁନାହିଁ, ତେବେ ଯେଉଁ ଈଶ୍ୱରଙ୍କୁ ସେ ଦେଖିପାରୁନାହିଁ ତାକୁ କିପରି ପ୍ରେମ କରିପାରିବ? Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ପାରିଶ ଗୁଡ଼ିକରେ ଆମ୍ଭମାନଙ୍କ ମଧ୍ୟରେ ବେଳେବେଳେ ଆମେ କେତେକ ଭାଇ ଭଉଣୀମାନଙ୍କୁ ଦେଖିପାରୁଛୁ ଯେ ପ୍ରକୃତରେ ଭଲ ଲୋକମାନେ, ବାକ୍ୟ ପଢ଼ନ୍ତି, ବାକ୍ୟ ଭଲରେ ଜାଣନ୍ତି, ଗିର୍ଜା ଯାଆନ୍ତି, ସଂସ୍କାର ଗୁଡ଼ିକ ଗ୍ରହଣ କରୁଛନ୍ତି, କିନ୍ତୁ ମାସେ ମାସେ ନା ବର୍ଷେ ବର୍ଷେ ହେଲା ପରିବାର ଭିତରେ, ସାହି ଭିତରେ କେତେକ ଲୋକମାନଙ୍କ ସଙ୍ଗେ ଆଦୌ ସେମାନେ ପଠୁନାହାନ୍ତି। ଗୋଟେ ନମସ୍କାର ଦେବା ପାଇଁ ସେତିକି ମଧ୍ୟ ଗୋଟେ ସମ୍ପର୍କ ସେମାନଙ୍କ ସଙ୍ଗେ ନାହିଁ। କାରଣ ସେଦିନ ମାସ ପୂର୍ବେ, ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ, 20 ବର୍ଷ ପୂର୍ବେ ଏଇ ଭାଇ ମୋ ବିରୁଦ୍ଧରେ, ମୋ ପରିବାର ବିରୁଦ୍ଧରେ ଏମିତି କଲା, ସେମିତି କଲା, ତେଣୁ ମୁଁ ତାକୁ ଜମା କ୍ଷମା ଦେବି ନାହିଁ, ତାଙ୍କ ସଙ୍ଗେ ମୁଁ କଥାବାର୍ତ୍ତା କରିବି ନାହିଁ, ତାକୁ ମୁଁ ପ୍ରେମ କରିବି ନାହିଁ। ସେମିତିକା ଲୋକମାନେ ଅଛନ୍ତି କି? ନିଶ୍ଚୟ। ଆଉ ନିଶ୍ଚୟ ଆମ ଜୀବନରେ ମଧ୍ୟ ବାରମ୍ବାର ପ୍ରଭୁ ପ୍ରଭୁ ତୁମେ ତ ମୋ ପାଇଁ ସବୁ କିଛି, କିନ୍ତୁ ସେ ନା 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 ସେ ଦେଖନ୍ତୁ, ସଦାପ୍ରଭୁ ନିଜେ ଆମ୍ଭମାନଙ୍କୁ ଶିଖେଇଥିବା ସେ ପ୍ରାର୍ଥନା ମାଥିଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରେ, ଯେତେବେଳେ ପ୍ରେରିତମାନେ ଯାଇକି ତାଙ୍କ ପାଖକୁ ଯାଇକି ପ୍ରଭୁ ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ, ପ୍ରଭୁ ଆମ୍ଭମାନଙ୍କୁ ଶିଖେଇଥିବା ସେ ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା, କେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ପ୍ରଭୁ କ'ଣ ଆମ୍ଭମାନଙ୍କୁ ଶିଖେଇଲେ କି? ହେ ମୋର ପିତା, ଆମ୍ଭମାନଙ୍କର, ଆମର ସ୍ୱର୍ଗୀୟ ବାପା। ମାନେ ସେ ବାପାଙ୍କ ନିକଟକୁ ମୁଁ ହାତ ଟେକିଲା ବେଳେ ମୁଁ ତ ସେ ବାପାଙ୍କର ଏକମାତ୍ର ସନ୍ତାନ ନୁହେଁ, ମୋ ପରି ଆହୁରି ଅନେକ ସନ୍ତାନଗଣ ମୋର ବାପାଙ୍କର ଅଛନ୍ତି, ଆଉ ସେମାନେ ସମସ୍ତେ ମୋର ଭାଇ ଓ ଭଉଣୀମାନେ। ମାନେ ପ୍ରତ୍ୟେକ ଥରେ ପ୍ରାର୍ଥନା ପାଇଁ ମୁଁ ଛିଡ଼ା ହେବା ସମୟରେ ସେମିତି ଥିବା ଅନେକ ମୋର ଭାଇ ଓ ଭଉଣୀମାନଙ୍କୁ, ହଜାର ହଜାର ଲୋକମାନଙ୍କୁ, ସାରା ପୃଥିବୀକୁ ମୁଁ ପ୍ରଭୁଙ୍କ ଚରଣ ତଳକୁ ଆଣିବା ଦରକାର। ମାନେ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଟିକେ ବି ରାଗ ରଖିକି ପ୍ରାର୍ଥନା କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବାର ସମ୍ଭାବନା ବହୁତ କମ୍। ତେଣୁ ପ୍ରଭୁ କହୁଥିଲେ ମାଥିଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 23, ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ, ପ୍ରାର୍ଥନା କରିବା ସମୟରେ, ବାକ୍ୟ ପଢ଼ିବା ପାଇଁ ପ୍ରସ୍ତୁତ ହେବା ସମୟରେ, ପରବର୍ତ୍ତୀ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ଯଦି ତୁମ ବିରୁଦ୍ଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ବାକ୍ୟ 24, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। Praise the Lord, hallelujah. ଏବେ ଆମେ ଜାଣୁଛୁ ନା କାହିଁକି ଆମର ପ୍ରାର୍ଥନା ଅଧିକାଂଶ ସମୟରେ ପ୍ରଭୁ ଶୁଣୁନାହାନ୍ତି? ଏ କାରଣରୁ, ଏ ଗୋଟିଏ କାରଣରୁ। ତେଣୁ ପ୍ରେମ କରିବା, ସେମିତି ପ୍ରେମ କରିବା ପାଇଁ, ପ୍ରେମ କରି କରି ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ପରିବାର ଦେଉଛନ୍ତି। ସ୍ୱାମୀକୁ, ସ୍ତ୍ରୀକୁ, ପିଲାମାନଙ୍କୁ, ମା ବାପାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ପଡ଼ୋଶୀମାନଙ୍କୁ, ବନ୍ଧୁବାନ୍ଧବ ଲୋକମାନଙ୍କୁ। ତା ପାଇଁ ପ୍ରଭୁ ଆମକୁ ଗୋଟିଏ ମଣ୍ଡଳୀ ଦେଉଛନ୍ତି। Praise the Lord, hallelujah. ଆହୁରି ଯିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ। ଆମର ସବୁ ସମସ୍ୟାର ସମାଧାନ ସେଇଠି ଅଛି। ଆଜି ଆପଣ ଯେଉଁ ସମସ୍ୟାରେ, ମାନେ ଯେଉଁ ଟେନସନରେ ଆପଣ ଅଛନ୍ତି, ଏ ଅଂଶ ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ 8 ଯାଏ ଟିକେ ପଢ଼ିଦେଲେ, ଧ୍ୟାନ କଲେ। ଆସନ୍ତୁ ଶୁଣିବା। ଯଦିଓ ମୁଁ ମନୁଷ୍ୟମାନଙ୍କ, ଦେବଦୂତମାନଙ୍କ ଭାଷାରେ କଥା କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କେବଳ ଗୋଟିଏ ଶବ୍ଦକାରୀ ଘଣ୍ଟି କିମ୍ବା ଝମଝମ ହେଉଥିବା ଯାଞ୍ଚ ମାତ୍ର। ଯଦି ମୁଁ ମୋଠାରେ ଭାବବାଣୀ କରିବାର ଶକ୍ତି ଅଛି ଏବଂ ମୁଁ ସମସ୍ତ ରହସ୍ୟାବଳୀ ଆଉ ସମସ୍ତ ଜ୍ଞାନ ବୁଝିପାରୁଛି ଏବଂ ପର୍ବତକୁ ସ୍ଥାନାନ୍ତରିତ କରିପାରୁଥିବା ଭଳି ମୋର ବିଶ୍ୱାସ ରହୁଛି, କିନ୍ତୁ ମୋଠାରେ ପ୍ରେମ ନାହିଁ, ତାହେଲେ ମୁଁ କିଛି ହିଁ ନୁହେଁ। ଯଦି ମୁଁ ମୋର ସର୍ବସ୍ୱକୁ ଦାନ କରେ ଏବଂ ମୋର ଶରୀରକୁ ଅଗ୍ନିରେ ଦଗ୍ଧ ହେବା ପାଇଁ ସମର୍ପଣ କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କିଛି ହିଁ ଲାଭ କରେ ନାହିଁ। ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମବଡ଼ିମା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ ଏବଂ ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ। ଏହା ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ଏହା ଅପକର୍ମରେ ଉଲ୍ଲସିତ ହୁଏ ନାହିଁ, କିନ୍ତୁ ସତ୍ୟ ବିଷୟରେ ଉଲ୍ଲସିତ ହୁଏ। ପ୍ରେମ ସବୁ ସହ୍ୟ କରେ, ସବୁ କିଛିକୁ ବିଶ୍ୱାସ କରେ, ସବୁ ବିଷୟରେ ଭରସା ରଖେ ଏବଂ ସବୁଥିରେ ଧୈର୍ଯ୍ୟ ଧରିଥାଏ। ପ୍ରେମ କଦାପି ଶେଷ ହୁଏ ନାହିଁ। ଆମେନ୍। କରୁଣାମୟ ପରମେଶ୍ୱର, ପ୍ରେମ କରିବାକୁ, ଆମର ଭାଇ ଓ ଭଉଣୀମାନଙ୍କୁ ସେ ନିସ୍ୱାର୍ଥରେ ପ୍ରେମ କରିବାକୁ ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବିଶେଷ କରି ଅଶାନ୍ତ ପରିବାର ଗୁଡ଼ିକରେ ଥିବା ବ୍ୟକ୍ତିମାନଙ୍କୁ ପ୍ରଭୁ ଏତିକି ଅନୁଗ୍ରହ, ପ୍ରେମ କରିବାକୁ, ନିଜର ସ୍ୱାମୀକୁ, ନିଜର ସ୍ତ୍ରୀକୁ, ନିଜର ସନ୍ତାନଗଣକୁ, ନିଜର ମା ବାପାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଆମର ପଡ଼ୋଶୀ ଲୋକମାନଙ୍କୁ, ସାରା ମାନବ ଜାତିକୁ ପ୍ରେମ କରିବା ପାଇଁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।